ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଯେହେତୁ ସଣ୍ଡେ, ତ ମୁଁ ଏଇଠି ବାହାରେ ଦେଖାଉଛି। ତ ଏଇଠି ସକାଳୁ ସକାଳୁ ଆପଣମାନଙ୍କୁ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ତ ଏଇଠି ରୁହିକି ଦେଖନ୍ତୁ, ବସିକି ଏଇଠି ଖେଳୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ କ'ଣ କାମ ସବୁ ଚାଲିଛି।
ଏବେ ଆସିକି ସକାଳ ଆସିକି ହେଇଗଲାଣି 7:30 ପରେ, 7:40 ହେଲାଣି। ରୁହି ଯିବ ଏବେ ଗାଧେଇ। ତ ସକାଳୁ ଦେଖନ୍ତୁ, ଚାରିଆଡ଼େ ପୁରା ଥଣ୍ଡାକୁ ପୁରା ସୂର୍ଯ୍ୟଙ୍କ କିରଣ, ପୁରା ଖରାଟା ବି ବଢ଼ିଆ ପଡ଼ୁଛି। ଆଉ ରୁହି ଏଇଠି ବଦମାସି କରୁଛି। ତ ଚାଲନ୍ତୁ, ରୁହି ଏଇଠି ବସିକି ବଦମାସି କରୁଛି। ମାମା ସିଆଡ଼େ। ତ ଚାଲନ୍ତୁ ଏବେ ଯିବା ଠାକୁର ଘରକୁ, ଠାକୁର ପୂଜା ଟିକେ କରିଦେବା, ତାପରେ ଯିବା, କାରଣ ରୁହିର ଅଛି ଡାନ୍ସ କ୍ଲାସ୍। ଆଜି ଯେହେତୁ ପୂର୍ଣ୍ଣମୀ, ଟିକେ ମନ୍ଦିର ବି ଯିବା। ତ ଚାଲନ୍ତୁ, ମୁଁ ଏବେ ପୂଜା କରିସାରେ ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି।
ତ ଏଇଠି ସାଙ୍ଗମାନେ, ମୁଁ ଆସିକି ଏଇଠି ଠାକୁର ପୂଜା କରିବାକୁ। ତ ପୂଜା ଶୀଘ୍ର ଶୀଘ୍ର ସାରିଦେବା। ସାରିଦେଲା ପରେ ଯିବା ରୁହିକି ରେଡ଼ି କରିବା, ମାନେ ରୁହି ଗାଧେଇବ। ତାପରେ ଟିକେ ପୂର୍ଣ୍ଣମୀ ଅଛି ଯେହେତୁ, ଟିକେ ବାହାରକୁ, ମାନେ ବାହାରେ, ମାନେ ଆମ ଗେଟ୍ ବାହାରେ ସେଠି ଟିକେ ଦୁବ ଘାସ ହେଇଛି, ଟିକେ ଆଣିବା କିଛିଟା, କାରଣ ଦୁବ ଘାସ ଆଉ କଦଳୀ ଟିକେ ଦିଆ ହୁଏ ମାନେ ଗାଈକୁ ଆମର ପୂର୍ଣ୍ଣମୀ ଦିନ ଖାଇବାକୁ। ତ ଚାଲନ୍ତୁ ଯିବା। ଏମିତି କାମ ଚାଲିଥିଲା ସକାଳୁ ସକାଳୁ। ତ ଆପଣମାନଙ୍କୁ ଆଉ ଥରେ ପୁଣି ଜଣେଇ ଦେଉଛି କି ଆପଣମାନଙ୍କୁ ମୋ ବ୍ଲଗ୍ରେ ମୁଁ ସ୍ୱାଗତ ଜଣେଇ ଦେଉଛି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବଟ୍ ଶୀତଟା ଏତେ ଜୋର, ଥଣ୍ଡାଟା ପଡ଼ିଛି ଯେ ସକାଳୁ ମାନେ କିଛିଟା ବି ଦେହ ଟିକେ ଟିକେ ବି ଯେତେ ଯାହା ହେଲେ ବି ଟିକେ ଏମିତି ମାନେ ଛିଙ୍କ କାଶ ଏସବୁ ଲାଗି ରହିଛି। ତ ଏମିତି ତ ଏଇଠି ମୁଁ ଇଏ କରିଥିଲି, ରୁହି ଏଇଠି ଆସିକି ମୋତେ ଆକ୍ଚୁଆଲି ପୂର୍ବ ଦିନରେ ତ ଠାକୁର ପୂଜା ହେଇଥିଲା, ଗୋଟେ କଦଳୀ ରହିଯାଇଥିଲା, ମୋତେ ଦେଲା କି ମାମା, ଏଇଟା ଭୋଗ ଦେଇଦେବ ବୋଲି। ତ ମୁଁ କହିଲି ହଉ, ଗୋଟେ ଅଛି ଦେଇଦେବି। ତ ଫୁଲ ବି ଅଳ୍ପ ଥିଲା। ତ ଚାଲନ୍ତୁ ପୂଜା କରିଦେବା।
ଯିବା ଟିକେ ବାହାରକୁ। ଦୁଇଟା ଦୁବ ତୋଳିକି ଆଣିବା, ଯେହେତୁ ଆଜି ପୂର୍ଣ୍ଣମୀ ଆଉ ଟିକେ ଗାଈକି ଖାଇବାକୁ ଦିଆହୁଏ ଦୁବ କଦଳୀ। ସେଇଠି ଚାଲନ୍ତୁ ଯିବା ତୋଳିବା ଦୁଇଟା ଦୁବ। ହେଇଗଲା ଏତିକି, ଆଉ ମିଳିବନି, ଯେତିକି ହେଉଛି ସେତିକି ନେଇଯିବା। ଚାଲନ୍ତୁ। ତ ଏଇଠି ଆସିଲି ଦୁବ ତୋଳିବାକୁ। ଏଇଠି ଦୁବ ଗୁଡ଼ା ବି ସବୁ ଶୀତ ଦିନ ଏବେ ଶୁଖିଲା ଶୁଖିଲା ହେଇଛି। ଯାହା ବି ହଉ, ଦବା କଥା ଗାଈକୁ ଦେଇଦେବା। ଆଉ ଏଠି ନା ଚାରିଆଡ଼େ ଏମିତି କୁକୁର ଫୁକୁର ଗୁଡ଼ା ବି ହଗି ହଗି ଦେଉଛନ୍ତି, ଅସନା ବି ଲାଗୁଛି। ଏଇଟା ଯେତିକି କାନ୍ଥ ଧାରକୁ ଯେତିକି ହେଇଛି, ଏଇଟା ଖାଲି ତୋଳିବା। ଏଇଠି ରୁହି ଗାଧେଇ ସାରିଲାଣି। ତ ରୁହ ରୁହି, ଚାଲ ଡ୍ରେସ୍ ଚେଞ୍ଜ କରିଦେବୁ, ଚାଲ ଆ ଆ। ଏଇଠି ରୁହିର ଆସିଗଲା ଡ୍ରେସ୍। ରହ ମାମା, ଉଠ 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 ଉଠ, ମୁଁ ସବୁ ଝାଡ଼ି ଦିଏ। ଉଠ ଯା, ଉଠ ଯା, ଉଠ ଯା, ମ୍ୟାଟ୍ ଉପରୁ ଉଠ। ଏଇଟା ପକେଇ ଦିଅ ବାଲ୍ଟିରେ, ସଫା ହବ। ଆସ, ରୁହ ରୁହ।
ତ ଏଇଠି ମୋ ରୁହି ଏଇଠି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ତାକୁ ଡ୍ରେସ୍ ଚେଞ୍ଜ କରିଦେଉଛି। ଆଉ କଲାବେଳେ ବି ସେ ସ୍ଥିର ହେଇକି ଗୋଟେ ଠିଆ ହେଉନି, ଖାଲି ଡେଉଁଛି। ଯେତେ ସେ ବଦମାସି କରୁଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ତ ଏମିତି ଦେଖନ୍ତୁ, ଡ୍ରେସ୍ ଗୋଟେ ପିନ୍ଧିଲା ବେଳେ ଗୋଟେ ପିଲା ଡେଇଁବ, ଡେଇଁଲା ମାନେ ତ ଆପଣ କେମିତି ତାକୁ ଡ୍ରେସ୍ ପିନ୍ଧେଇବେ? ଏତେ ବଦମାସି କରୁଛି। ତ ଏମିତି ସକାଳୁ ସକାଳୁ ମାନେ ଶୀତ ଦିନ ଟାଇମ୍ ବି ଜଣାପଡ଼ୁନି, ବହୁତ ଶୀଘ୍ର ବି। ଏଇଠି ଦେଖନ୍ତୁ, ଆସିକି ଟାଇମ୍ ଆସିକି 8ଟା ହେଇଗଲାଣି। ତ ମୁଁ ଏଇଠି ତାକୁ ଖୋଇଦେବି ଆଉ ତାପରେ ଚାଲନ୍ତୁ ଏବେ ଯିବା। ତ ତାର ଖାଇବା ପିଇବା ରେଡ଼ି କରିଦେବା। ଏଇଠି ଖାଉ ଖାଉ ଘଣ୍ଟେ ଏକାଥରେ ଠିକ୍ ତାର ଟାଇମ୍ ହେଇଯିବ ଡ୍ୟାନ୍ସ କ୍ଲାସ୍ ଯିବାର, ପୁରା 9ଟା ହିଁ ବଜେଇଦେବ। ଆଉ ଏଇଠି ରୁହି ତାଙ୍କ ବାପା ବି, ସିଏ ବି ଯାଇଥିଲେ ବାଥରୁମ୍, ଗାଧେଇ ପାଧେଇକି ସିଏ ବି ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ ଯିବା। ଆଉ ଏଇଠି ଦେଖନ୍ତୁ, ମାନେ ବଦମାସିର ସୀମା ବାହାର କାମ ସେ କରୁଛି ସବୁ।
ତ ଫାଇନାଲି ଏଇଠି ଆମର କାମ ସରିଗଲାଣି। ତ ଏଇଠି ଆମେ ଚାଲିଲୁ ଏଇନା ବାହାରିକି। ତ ଚାଲନ୍ତୁ ଯିବା ଆଉ ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ଆଉ ଦେଖେଇବା ଆଗକୁ ଆଗକୁ କ'ଣ ସବୁ କାମ ରହୁଛି କି କ'ଣ ଅଛି। ତାହେଲେ ଚାଲନ୍ତୁ। ତ ଏଇଠି ମୁଁ ଆସିକି ବି ବାହାରି ଆସିଲୁଣି ଘରକୁ। ତ ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିର। ମନ୍ଦିର ଟିକେ ଠାକୁର ଦର୍ଶନ କରିଦେବା ଆଉ ତାପରେ ରୁହିର ବି ଟାଇମ୍ ହେଇଯିବ, କାରଣ 8:45 ସେତେବେଳକୁ ହେଇଥିଲା। ତ ରୁହିକି ବି ଆଣିକି ତା ଡ୍ୟାନ୍ସ କ୍ଲାସ୍ରେ ବି ଛାଡ଼ିଦେବା। ଆଉ ତ ଚାଲନ୍ତୁ, ଆଉ ଗାଈ ବି ତାକୁ ବି ଟିକେ ଖାଇବା ଦେଇଦେବା। ତ ଫାଇନାଲି ଏଇଠି ଆସିକି ପହଞ୍ଚିଗଲୁ। ତ ଏଇଠି ଟିକେ ଶିବ ମନ୍ଦିର, ମଙ୍ଗଳା ମନ୍ଦିର ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇ ଦେଉଛି। ଆଉ ଯେହେତୁ ପୂର୍ଣ୍ଣମୀ ଥିଲା, କିନ୍ତୁ ରବିବାର ପଡ଼ୁଛି ବୋଲି ସେଥିପାଇଁ ବହୁତ ଫାଙ୍କା ଫାଙ୍କା ବି ଥିଲା, ଇଏ ଲୋକ ବାକ ଏତେ ନଥିଲେ। ତ ଏମିତି ପୁଣି ଏଇଠି ରୁହି ଦେଖନ୍ତୁ କେମିତି ଦୁଷ୍ଟାମି ଏଇଠି ଚଲେଇଛି। ତ ଏମିତି ମନ୍ଦିରରେ ଏଇଠି ଠାକୁରଙ୍କୁ ଇଏ କରିକି ତାପରେ ଆମେ ବାହାରିଗଲୁ।
ଚାଲ।
ତ ଏଇଠି ଆସିକି ଶିବ ମନ୍ଦିର ଇଏ କରୁଛି ମୁଣ୍ଡିଆ ମାରି ସାରିଲା ପରେ, କାରଣ ମୋର ତ କେହି ଭିଡ଼ିଓ ଇଏ କରିବାକୁ ନାହାନ୍ତି, ତ ମୁଁ ଏଇଠି ମୁଣ୍ଡିଆ ମାରି ସାରିଲା ପରେ ପୁଣି ମୁଁ ଟିକେ ଆଉ ଟିକେ ଭିଡ଼ିଓ କରିଦେଲି। ତ ଫାଇନାଲି ଏଇଠି ଠାକୁର ଦର୍ଶନ ସରିଗଲା। ସରିଗଲା ପରେ ତ ଚାଲନ୍ତୁ ଏବେ ଯିବା ତା ଡାନ୍ସ କ୍ଲାସ୍ରେ ତାକୁ ନେଇକି ଛାଡ଼ି ଦେଇକି ତାପରେ ଯିବା ଟିକେ ଗାଈକି ଖୋଇଦେବା, କାରଣ ପାଖରେ ଏପଟେ ସେପଟେ ଦେଖିଲୁ କେଉଁଠି ଗାଈ ନାହିଁ। ତ ଏଇଠି ପିଲାମାନେ ଅଳ୍ପ ଅଳ୍ପ ଆସିଗଲେଣି ଆଉ ତାଙ୍କର ଅନ୍ୟ କ୍ଲାସ୍ ସବୁ ଚାଲିଛି, ଓଡ଼ିଶୀ ଡ୍ୟାନ୍ସଟା ଚାଲିଛି, ଯାହାଦ୍ୱାରା କି ଏମାନେ ବାହାରେ ୱେଟ୍ କରିଛନ୍ତି। ତ ଏଇଠି ଆସିକି ଆମେ ଟିକେ ତାଙ୍କ ବାଡ଼ିରେ ସବୁ ଫୁଲ ଲାଗିଥିଲା ତା ଡାନ୍ସ କ୍ଲାସ୍ରେ। ତ ଏଇଠି ଆମେ ଟିକେ ଦେଖୁଥିଲୁ, ବଢ଼ିଆ ସୁନ୍ଦର ସୁନ୍ଦର ଶୀତଦିନ ଫୁଲ
ଏଇ ମନ୍ଦାର, ଏଇ ପିଙ୍କ ମନ୍ଦାର ଗୋଟେ ଆଣିବି ଗଛ।
ଗୋଟେ ପିଚ୍ କଲର।
ନା ନା, ଏଇଟା ରାନୀ ପିଙ୍କଟା ନା।
ରାନୀ କଲର।
ଏଇ କଲର, ଏଇଟା ଟିକେ ଡିପ୍ ଏଇଟା।
ତ ଏମିତି ଥିଲା। ତ ଏଇଠି କାମ ସାରିକି ଆମେ ଚାଲିଲୁ ଟିକେ ଗାଈକି ଏଇଠି ଖାଇବା ଦେଇଦେବା ପାଇଁ। ତ ଚାଲନ୍ତୁ ପୂର୍ଣ୍ଣମୀରେ ଟିକେ ଗାଈକୁ ଟିକେ ଦେଇଦେବା। ତ ଗାଈ ଖୋଜି ଖୋଜିକା ଏଇଠି ଆମେ ଆସିଗଲୁଣି ବଜାର ପାଖାପାଖି। ତ ଏଇଠି ବଜାର ପାଖରେ ଗୋଟେ ଗାଈ ଥିଲା ଆଉ ଏଇଠି ଗୋଟେ ଛୋଟ ବାଛୁରୀଟେ ବି ଥିଲା। ତ ରୁହି ତାଙ୍କ ପାପା ଏଇଠି ଦେଇ ଦେଉଥିଲେ। ଆଉ ଯେହେତୁ ପୂର୍ଣ୍ଣମୀରେ ଟିକେ ଗାଈକି ଦିଆ ହୁଏ, ତ ଏଇଠି ଖାଇବାକୁ ଦିଆ ସରିଲା ପରେ ତାପରେ ଆମେ ରୁହିକି ବି ଯାଇକି ନେଇ ଆସିଥିଲୁ। ଆଉ ଆଣିକି ଆମେ ଟିକେ ଏଇଠି ପଳେଇ ଆସିଥିଲୁ V2। V2ଟା ଆକ୍ଚୁଆଲି ଆସିଥିଲୁ କ'ଣ, ରୁହିର ଟିକେ ଦରକାର ବ୍ଲାକ୍ କଲର୍ ଲେଗିନ୍ସ ଖୋଜିବାକୁ ଆସିଥିଲୁ। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବଟ୍ ସେଠି କିନ୍ତୁ ମୁଁ ଆଗୁଆ କହିଦେଉଛି ଯେ ଦେଖିଲୁ, ବଟ୍ କିଛି ଏତେ ନଥିଲା, କେବଳ ଖାଲି ଯାହା ୱିଣ୍ଟର କଲେକ୍ସନ୍ ଗୁଡ଼ା ହିଁ କେବଳ ରହିଛି, ଆଉ କିଛି ଲେଗିନ୍ସ ପାଟର୍ନ ଉପରେ କିଛି ବି ନଥିଲା। ତ ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖେଇ ଦେଉଛି ତଥାପି କ'ଣ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ହେଇଛି, ଯେମିତି ଏବେ ଯେମିତି ଶୀତ ଲାଗୁଛି ନା, ଘର ଭିତରେ ପିନ୍ଧିକି ଚାଲିବା ପାଇଁ ବଢ଼ିଆ ବଢ଼ିଆ ଜୋତା ସବୁ ବି। ଏଠି ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ ଜୋତା ସବୁ ବିକ୍ରି ହେଉଛି। ଆଉ
ଚାଲ।
ତ ଚାଲନ୍ତୁ ଯିବା ଏଇନା ଉପରେ, ଦେଖିବା ଅଛି କି ନାହିଁ। ତ ଫାଇନାଲି ଏଇଠି କିଛି ମିଳିଲାନି, ତ ତାପରେ ଆମେ ରିଟର୍ଣ୍ଣ ହିଁ ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଟିକେ ଯିବା ବିଶାଲ ଆଡ଼େ, ଦେଖିବା ବିଶାଲରେ ମିଳୁଛି କି ନାହିଁ। ତ ଚାଲନ୍ତୁ ଏବେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଏଠୁ ଆମେ ବାହାରି ଆସିକି ଚାଲିଲୁ ଏଇନା ଟିକେ ବିଶାଲ, ଆଉ ଦେଖିବା ସେଠି ମିଳୁଛି କି ନାହିଁ। ତାପରେ ନହେଲେ ଯାଇକି ଫାଷ୍ଟ ଟିକେ ଦେଖିଦିଏ ଏଇଠି ପାଖାପାଖି, ଯଦି ନହେଲା ତାପରେ ୟୁନିଫର୍ମ ଯେଉଁଠି ବିକ୍ରି ହୁଏ ତ ସେଇଠୁ ଯାଇକି ଆଣିବା। ତ ଏଇଠି ଆସିକି ପହଞ୍ଚିଗଲୁଣି। ଆଉ ରୁହି ତାଙ୍କ ପାପା ଗଲେ ସେପଟେ ଗାଡ଼ି ପାର୍କିଂ କରିବା ପାଇଁ ଆଉ ଭିତର ପଟକୁ, ଯେଉଁ ବେସମେଣ୍ଟ ଭିତରେ। ଆଉ ଆମେ ଏପଟେ ପଳେଇ ଆସିଲୁ ଭିତରକୁ। ତ ତା ଭିତରେ ରୁହି ତାଙ୍କ ପାପା ବି ପଳେଇ ଆସିଥିଲେ। ତ ଏଇଠି ଆମେ ବି ଦେଖିଲୁ, ବଟ୍ ଏପଟେ ବି କିଛି ଏତେ ବି ନଥିଲା। ତ ଫାଇନାଲି ଏପଟେ ଦେଖା ଦେଖି କରିକି ଖାଲି ରୁହିର ଦୁଇଟା ଯାହା ଟିକେ ଖାଲି ପିନ୍ଧିବା ପାଇଁ ଛୋଟ ଛୋଟ ପ୍ୟାଣ୍ଟ ଦୁଇଟା ନେଇ ଆସିଲୁ। ଆଉ ଏତେ କିଛି ଖାସ୍ ନଥିଲା, ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଠି ଆସିକି ଆମେ ବିଲିଂ କାଉଣ୍ଟରରେ ଠିଆ ହେଇଗଲୁଣି। ତ ରୁହି ଏଠି ବି ଟିକେ ଟାଇମ୍ କରୁଥିଲା। ଆଉ ଏଠି ବି ପୁଣି ଗୋଟେ ନୂଆ ପ୍ୟାଟର୍ନ ଏଇଠି ଦେଖେଇଦେଲି। ସେଠି ଆକ୍ଚୁଆଲି ଛୋଟ ପିଲାଙ୍କର ବି ହେଇଥିଲା 300 ପାଖାପାଖି, ଟିକେ ରେଟ୍ ଅଧିକ ଥିଲା। ଆଉ ଏଇଗୁଡ଼ା ଏଠି 200 ଅଛି। ତ ଫାଇନାଲି ଏମିତି କାମ ସାରିକି ତାପରେ ଆମେ ଏବେ ରିଟର୍ଣ୍ଣ ଘରକୁ ଚାଲିଲୁ। ତ ଚାଲନ୍ତୁ ଯିବା, ଘରେ ଗଲେ ଆଉ କ'ଣ ହେଉଛି ଦେଖାଉଛି। ତ ସାଙ୍ଗମାନେ, ଏଇଠି ଆସିକି ପହଞ୍ଚିଗଲିଣି ଆଉ ରୁହି ବି ଖାଇ ପିଇ ସାରିଲାଣି। ଆମେ ସମସ୍ତେ ଖିଆପିଆ, ସେତେବେଳେ ଆଉ ଭିଡ଼ିଓ କରିବା ଟାଇମ୍ ବି ନଥିଲା, କରିନି। ତ ଏଠି ଶୋଇ ପଡ଼ିଲାଣି ସେ।
ଏଇଠି ସାଙ୍ଗମାନେ, ରୁହି ଏବେ ଖାଇକି ଶୋଇପଡ଼ିଲାଣି। ଆଉ ଏଇଟା ତାର କିଛିଟା ଡ୍ରେସ୍ ଆଣିଛି। ଏଇଟା ବିଶାଲ ଯାଇଥିଲୁ। ବିଶାଲରେ ଆକ୍ଚୁଆଲି ନା ଅଫର୍ ଚାଲିଛି। ଏଇଟା ଅଫର୍ରେ କିଛିଟା ଡ୍ରେସ୍ ଭଲ ଲାଗିଲା, ନେଇ ଆସିଛି। ଏଇଟା ଗୋଟେ ଅଛି। ଏଇଟା ପୁରା ପ୍ୟାଣ୍ଟ ଆଉ ଉପରଟା ପୁରା ରହିବ। ଆଉ ଏଇଟା ଗୋଟେ ଟପ୍ ସିଏ ରହିଛି ତାର ଜ୍ୟାକେଟ୍ ସହିତ ଏଇଟା।
ଆଉ ଏଇଟା ଗୋଟେ ତାର ପ୍ୟାଣ୍ଟ, ଏଇଟା ବି ଏମିତି। ତ ଏଗୁଡ଼ା ଯେତିକି ଟଙ୍କା ଅଛି ତା ଦେହରେ ଏଇଟା ଅଛି, କେତେ ପରସେଣ୍ଟ ଥିଲା, 50% ଏମିତି ଅଛି। ଏଇତକ ରହିଲା ରୁହିର ଡ୍ରେସ୍ ଏକାଥରକେ ସରସ୍ୱତୀ ପୂଜା ପାଇଁ।